କାହାକୁ ପଚାରି କଲ? ମୁଁ 10 ଦିନ ପାଇଁ ଦଶପଲ୍ଲା ଯାଇଛି, ଆଇଲା ବେଳକୁ କଣ୍ଟେନର ଟେକି ଆଣି ଥୋଇଦେଲ ବୋଧେ।
ହଁ ଭାଇ, ଟେକି ଆଣି ଥୋଇ ଦେଇଥିଲି ଯେ।
10 ଦିନ ତଳେ ଆମେ ଆସିକି ଦେଖିକି ଯାଇଛୁ, କହିଲି ମାଟି ଫାଟି ପକେଇଦେବା, ଯାହା ଯାହା ନଗା। 10 ଦିନ ପରେ କଣ୍ଟେନର ଆଣିକି ଥୋଇଥିଲେ, ତାପରେ କିଏ ପକେଇ ତାକୁ ଡାକିବ।
ମୁଁ ଭାଇ, ସେ କଣ ଆସିଛନ୍ତି କଣ୍ଟେନର ପକେଇବାକୁ, ସେ କଣ ଆଜି କିଏ ପକେଇଛି କଣ୍ଟେନର, ଫୋନ୍ କରନି, କଥା ହେବି। ହ୍ୟାଲୋ, ହଁ, ଏଇ ଯେଉଁ କଣ୍ଟେନରଟା ପକେଇଛ, କାହାକୁ ପଚାରି ପକେଇଛ? ଏ ଯେଉଁ କଣ୍ଟେନରଟା ପକେଇଛ ଯୋଉ ରୋଡ଼ ସାଇଡ଼ରେ ଆପାର୍ଟମେଣ୍ଟ ଆଗରେ, କାହାକୁ ପଚାରି ପକେଇଛ? ହୁଁ, ହ୍ୟାଲୋ, କାହାକୁ ପଚାରି ପକେଇଛ?
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆରେ ଡାକ, ଡାକିବି ଜଲ୍ଦି।
ଯାଉଛନ୍ତି ଆଜ୍ଞା, କଥା ହେବେ।
ତୁ ଏଠି କୋଉ ହିସାବରେ ଆଣିକି ଥୋଇଲୁ ଆପାର୍ଟମେଣ୍ଟ ଆଗରେ? ଆଁ, ଆରେ ଆପାର୍ଟମେଣ୍ଟ ଆଗରେ। ହଁ ଯେ, ଏଠି କେତେ ଦିନ ହେଲା ଥୁଆ?
ରାକ୍ଷୀ ପୂର୍ଣ୍ଣିମା।
ଆଁ? କହିଲି ରାକ୍ଷୀ ପୂର୍ଣ୍ଣମୀ, ରାକ୍ଷୀ ପୂର୍ଣ୍ଣମୀ ମାନେ ଏବେ ପହରଦିନ, ଏଇ 2-3 ଦିନ ହବ। ଟେକିକି ଆଣି ଖାଲି ଥୋଇଦେଲ। ଆରେ ଏଇଟା ଆପାର୍ଟମେଣ୍ଟ ଆଗଟା ଜାଣିପାରୁଛୁ ନା ନାଇଁ?
କହିଲେ କଣ?
କଥା ଧରିଛ।
ଫୋନ୍ ଲଗେଇକି ଦେଲ।
ଏବେ।
ହେଇଗଲାଣି। ମୁଁ ଅଫିସ ଆଇଲା ବେଳକୁ